କପଟ ସାଗର ପିଟେ ଝଞ୍ଜା ପବନ, ପିଟେ ଝଞ୍ଜା ପବନ, ମୋକ୍ଷବିଧ ମୋକ୍ଷବିଧ ପରିଣତେ ମହାକାଳ ସଂସାର, ମହାକାଳ ସଂସାର। ନାହିଁ ଆଉ ନାହିଁ ରେ, ନାହିଁ ଆଉ ନାହିଁ ରେ।
ରଘୁନାଥ, ଭରତର ଆରାଧ୍ୟ ଦେବତା, କାହିଁ ଯାଇ ରହିଲ ହେ ପ୍ରଭୁ? ମୋର କୃତ କର୍ମ ପାଇଁ କଣ କ୍ଷମା ନାହିଁ ପ୍ରଭୁ? କୃପା ଅକୃପାର ଦେବ କରୁଣା ସାଗର, ମୋ ପାଇଁ କି ହୋଇବେ ନିର୍ଦ୍ଦୟ?
ଭରତ, ଭରତ,
ଗୁରୁଦେବ,
ଭରତ, କିଏ କହେ, କିଏ କହେ ପାପୀ ବୋଲି ତତେ? ମୋ ଆଗରେ ମହାଜ୍ଞାନୀ, ମହାଧର୍ମବନ୍ତ ତୁ। ଅବିରତ ଅଭିଳାଷ ହୋଇବ ପୂରଣ। ନିଶ୍ଚୟ ଭେଟିବୁ ରାମ ରାଘବଙ୍କୁ। ହଁ, ରାମ ରାଘବଙ୍କୁ।
କାହିଁ କାହିଁ, କେଉଁଠାରେ, କେଉଁଠାରେ ଭରତର ଦେବତା ରାମ ରଘୁନାଥ? ଗୁରୁଦେବ, ଗୁରୁଦେବ, ମୋ ନାମ ଶୁଣି ସେ ସ୍ଥାନ ତ୍ୟାଗ କରି ଚାଲିଯିବେ ନାହିଁ ତ?
କହ ଭରତ। ନା, ନା ଭରତ,
ଚିତ୍ରକୂଟ ପର୍ବତରେ ରହିଛନ୍ତି ରାମ, ଚିତ୍ରକୂଟ ପର୍ବତରେ ରହିଛନ୍ତି।
ଚିତ୍ରକୂଟ ପର୍ବତ? ହଁ, ଚିତ୍ରକୂଟ ପର୍ବତ।
ଏହି ତ ଗଙ୍ଗା, ଯମୁନା ଆଉ ସରସ୍ୱତୀ ପବିତ୍ର ତ୍ରିବେଣୀ। ଏହାପରେ ଯିବାକୁ ହେବ ଚିତ୍ରକୂଟ ଶୈଳୀ।
ମୋର ପୂର୍ବ ପୁରୁଷଙ୍କର ଅକ୍ଷୟ କୀର୍ତ୍ତି ଏହି ଗଙ୍ଗା ପତିତ ପାବନୀ ଆଜି ଆଉ ପବିତ୍ର ମୁଁ ତେଣୁ ରକ୍ଷା କରିପାରୁନାହିଁ ସୁଧର୍ମ ମଧ୍ୟ। ଭିକ୍ଷାବୃତ୍ତି ମୋ ପକ୍ଷେ ଉଚିତ ନଥିଲେ ମଧ୍ୟ ଆର୍ତ୍ତକୁ ମାଗୁଛି ମୁଁ ଭିକ୍ଷା। ଚାହେଁ ନାହିଁ ଧର୍ମ ଅର୍ଥ କାମ ମୋକ୍ଷ କିଛି। ରାମ ପାଦେ ଜନ୍ମେ ଜନ୍ମେ ରହୁ ମୋର ଚିତ୍ତ, ଏହି ବର ଦିଅ ଗୋ ଜାହ୍ନବୀ।
ଭରତ, ଧୈର୍ଯ୍ୟ ଧର ବତ୍ସ। ଆସ, ଆସ ମୋର ସାଥେ, ଯିବା ଚିତ୍ରକୂଟ ଧାମେ।
ଗଙ୍ଗା ଯମୁନା ସରସ୍ୱତୀ।
ଏହି ତ ସେ ଚିତ୍ରକୂଟ। ଜୀବନରେ ଯେତେ ପଥ ରହିଅଛି ବାକି, ବହୁଦିନୁ ବହୁ ପଥ ଆମେ ଭ୍ରମିବା ଜୀବନରେ।
ମନ୍ଦବି ରାଜ ରାଜେଶ୍ୱର ରାମ, ପତ୍ନୀ ସୀତା ସତୀ ତ୍ରିଜଗତ ବନ୍ଦ୍ୟା। ଯେଉଁ ପାଦ ସେବିବାକୁ ଚାହିଁଛନ୍ତି ସକଳ ଦେବତା, ସେହି ପାଦ ଧୂଳି ଆଜି ଚମ୍ପକ ବନରେ।
ଲକ୍ଷ୍ମଣ, ସୁଖ ଦୁଃଖ ମନୁଷ୍ୟର ପୂର୍ବାର୍ଜିତ କର୍ମଫଳ ମାତ୍ର।
ଭାଇ,
ଆଶା ହିଁ ପରମ ଦୁଃଖ ଆଉ ତ୍ୟାଗ ହିଁ ପରମ ସୁଖ। ସୁଖ ଦୁଃଖ ମାନବର ଐକାନ୍ତିକ ଚିନ୍ତାଧାରା।
ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର। କିଏ କିଏ ଉଠୁଅଛି? ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର,
ଭାଇ, ଅଦୂରରେ ଶୁଣାଯାଏ ବହୁ କଣ୍ଠଧ୍ୱନି।
ତେବେ ଯାଅ ଲକ୍ଷ୍ମଣ, ବୃକ୍ଷାରୋହଣ ପୂର୍ବକ ଦେଖି ଆସ କିଏ ସେ ଆଉ କାହିଁକି କରେ କୋଳାହଳ।
ତବ ଆଜ୍ଞା ଶିରୋଧାର୍ଯ୍ୟ ଭାଇ।
ଅନୁସନ୍ଧାନ କର, ଅନୁସନ୍ଧାନ କର। କିଏ କିଏ ଉଠିଅଛି? ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର।
ଭାଇ, ଆସୁଛି ଭରତ,
କଣ କହିଲୁ? କଣ କହିଲୁ ଲକ୍ଷ୍ମଣ? ଆସୁଛି ମୋ ଭାଇ ଭରତ।
ଚତୁରଙ୍ଗିନୀ ସେନା ସାଥେ ଆସୁଛି ଭରତ। ରାମ ବନବାସ ଅନ୍ୟାୟକୁ ଶିରପାତି ସହିଛି ଲକ୍ଷ୍ମଣକୁ, ଲକ୍ଷ୍ମଣକୁ ହୀନବଳ ଭାବିଛି ଭରତ। ଏହି ବାର କ୍ଷମା ନାହିଁ ତାର। ପ୍ରକୃତରେ ମୁଁ ଯଦି ରାମର ସେବକ ଆଉ କ୍ଷତ୍ରିୟ ସନ୍ତାନ, ରାମଦ୍ରୋହୀ ଭରତକୁ ଦେବି ଉପଯୁକ୍ତ ଶିକ୍ଷା।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ଭାଇ।
ଭାଇ, ଲକ୍ଷ୍ମଣର ଧୈର୍ଯ୍ୟ ବନ୍ଧ ହୋଇଅଛି। ରାମକୁ ବିନାଶ କରି ଭୋଗିବାକୁ ବିଷ୍ଣୁଙ୍କ ରାଜ୍ୟ ସୈନ୍ୟ ସେନାପତି ନେଇ ଆସୁଛି ଭରତ। ଭାଇ, ମତେ ଦିଅନ୍ତୁ ଆଦେଶ, ପଥ ମଧ୍ୟେ ଭରତକୁ।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ଭାଇ, ଆସୁଛି ଭାଇ ଭରତ। ଦେଖି ନେତ୍ରେ ଭରତର ନବ ଅଭିଶପ୍ତ ନୃପତି ବେଶକୁ ପ୍ରାଣ ମୋର ହୋଇବ ଆଶ୍ୱସ୍ତ।
ଭାଇ,
ଆରେ ଭାଇ, ବିମାତାର ପୁତ୍ର ହୋଇଲେ ମଧ୍ୟ ଭରତ ଆମର ଭାଇ, ଆଉ ଭରତ ପରି ଭାଇ ନଥିବେ ସଂସାରେ।
ଭାଇ, ଯଦି ଭ୍ରାତୃତ୍ୱର ମମତା ନେଇ ଆସନ୍ତା ଭରତ, ତେବେ ସୈନ୍ୟ ସାମନ୍ତ ନେଇ ଆସନ୍ତି କାହିଁକି? ତେଣୁ ବୁଝୁଛି ମୁଁ, ଧନ ଗର୍ବେ ଧରାକୁ ସାରା ମଣିଛି ଭରତ।
ନା ନା ରେ ଲକ୍ଷ୍ମଣ, ଧନ ଗର୍ବେ ଧର୍ମ ମାର୍ଗ ତ୍ୟାଗ କରିପାରେ ସାଧାରଣ ପ୍ରାଣୀ, କିନ୍ତୁ ମୁଁ ଜାଣେ ହରିହର ବ୍ରହ୍ମା ପଦ ପାଇଲେ ବି ମୋ ଭରତ କଦାପି ତ୍ୟାଗ କରିବ ନାହିଁ ସତ୍ୟ ଧର୍ମ ମାର୍ଗ।
ଭାଇ,
ଲକ୍ଷ୍ମଣ, ରାମର ମରଣ ଯଦି ଭରତର ଏକାନ୍ତ କାମନା, ତେବେ ପକାଇ ଦେବି ମୋ ବକ୍ଷ ମୋ ଭରତର ପାଶେ। ମୋ ପ୍ରାଣ ବିନିମୟରେ ମୁଁ ଚାହେଁ ମୋ ଭରତର ଶାନ୍ତି। ହଁ, ମୁଁ ଚାହେଁ ମୋ ଭରତର ଶାନ୍ତି। ଭରତ, ଭରତ।
ଭାଇ,
ରାମଚନ୍ଦ୍ର।
ରଘୁନାଥ,
ରଘୁନାଥ, ପୁତ୍ର ମୋର।
ମା,
ଯେଉଁ ମୁଖେ ରାମକୁ ବନେ ଯାଉ ବୋଲି ମାଗିଥିଲୁ ବର, ସେହି ମୁଖେ ରାମଙ୍କ ପୁତ୍ର ବୋଲି କହୁଛୁ କିପରି?
ପୁତ୍ର ହୋଇ ମାତୃପ୍ରାଣେ ଦିଅ ନାହିଁ ଦୁଃଖ, କୁହ ନାହିଁ ତୁ ତାଙ୍କୁ ନିଷ୍ଠୁର ବଚନ।
ପ୍ରଭୁ, ତୁମ ବାକ୍ୟ ଶିରୋଧାର୍ଯ୍ୟ ମମ, କିନ୍ତୁ ପାଷାଣେ ଗଠିତ ଏହାର ଶରୀର, ମାତୃତ୍ୱର କୋମଳତା ନାହିଁ ଲେଶ ମାତ୍ର।
ଭରତ,
ଯେଉଁ ଶିରେ ବିରାଜୁଥାନ୍ତା ସୁବର୍ଣ୍ଣ ମୁକୁଟ, ସେଇ ଶିରେ ଅଛି ଜଟା ଭାର। ଐଶ୍ୱର୍ଯ୍ୟାବଶ୍ୟା ଶରୀର ଆଜି ଘୁରେ ବନେ ବନେ। ରାକ୍ଷସୀ ନ ହୋଇ ଯଦି ହୋଇଥାନ୍ତା ମା, ବିଦୀର୍ଣ୍ଣ ହୁଅନ୍ତା ଦେଖି ଏହି ରୂପ, ଫୁଟି ଯାଇଥାନ୍ତା ଚକ୍ଷୁ ଅଶ୍ରୁର ପ୍ରଭାବେ।
ଭରତ, ତୋ ପ୍ରତି ମୋର ଚରମ ଆଦେଶ। ଆରେ ଦିନେ ହେଲେ ତୁ ଜନନୀ ଅନ୍ତରେ ଦେବୁ ନାହିଁ ଦୁଃଖ। ଦୁଃଖେ ଯଦି ମା ମୋର କରିବେ କ୍ରନ୍ଦନ, ଶାନ୍ତି ନ ମିଳିବ କେବେ ପୁତ୍ରର ଜୀବନେ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ତୁମର ଗୁଣର ମୁକୁନ୍ଦ ଶ୍ଲୋକ ନାମେ ଘୋଷିବ ଜଗତ, ହଁ ଘୋଷିବ ଜଗତ।
ଭରତ, ଭରତ, ତୁମେ ସମସ୍ତେ ତ ଅଯୋଧ୍ୟାବାସୀର, କିନ୍ତୁ
ଅଯୋଧ୍ୟା
ପିତାଙ୍କ କଥା କହୁଛ ନା ଦେବୀ?
ହଁ
ପିତା
କହ କହ ଭରତ, କାହିଁ ଗଲେ ପିତା?
ସେ ଆଉ ଇହ ଜଗତରେ ନାହାନ୍ତି।
କାନ୍ଦେ ତରୁଲତା କାନ୍ଦେ କାନ୍ଦଇ ଅଯୋଧ୍ୟା ପିତା ବାହୁନି କାନ୍ଦନ୍ତି
ପିତା।
ଏହାଠାରୁ ମହାଭାଗ୍ୟ ନାହିଁ ବିଶ୍ୱ ମଧ୍ୟେ। ତେଣୁ ମହାପ୍ରାଣ ଦଶରଥ ନ ପାଇଁ ସର୍ବେ କର ନାହିଁ ଦୁଃଖ, ହଁ ହଁ, କର ନାହିଁ ଦୁଃଖ।
ଭରତ,
ପ୍ରଭୁ, ତୁମକୁ ନ ପାଇ ପିତା ତ୍ୟାଗ କଲେ ତନୁ। ତୁମ ବିହୁନେ ଅଯୋଧ୍ୟା ହରାଇଛି ଶାନ୍ତି। ରାମହୀନ ଅଯୋଧ୍ୟାରେ ଛୁଟି ଅଛି ଅଶାନ୍ତିର ଝଡ଼। ହେ ପ୍ରଭୁ, କରେ ଅନୁରୋଧ, ଅନାଥ ଅଯୋଧ୍ୟାକୁ କରିଣ ସନାଥ, ଫେରି ଚାଲ ରାଜ୍ୟେ। ଭାଇ, ଫେରି ଚାଲନ୍ତୁ ରାଜ୍ୟେ।
ଭରତ,
ରଘୁନାଥ, ଫେରି ଚାଲ ରାଜ୍ୟେ।
ରଘୁନାଥ, ଫେରି ଚାଲ, ଫେରି ଚାଲ ତୁମେ।
ଭରତ, ତୁ ଜାଣୁଛୁ ଭାଇ, ସତ୍ୟ ବିନା ଧର୍ମ ବିନା ସୁନ୍ଦର ପରାହିତ ଏ ଜୀବନର ଲକ୍ଷ୍ୟ। ଯେଉଁ ସତ୍ୟ ଲାଗି ସୂର୍ଯ୍ୟ ବଂଶ ପୂଜ୍ୟ ଯୁଗେ ଯୁଗେ, ଯେଉଁ ସତ୍ୟ ଲାଗି ଆମ ପିତା ଗଲେ ସ୍ୱର୍ଗଧାମେ, କହ କହରେ ଭରତ, କି ପାଇଁ ସେଇ ଯୋଗୁଁ ମୁଁ ହୋଇବି ବ୍ୟଥିତ?
ପ୍ରଭୁ, ପିତାଙ୍କର ସତ୍ୟ ଲାଗି ରହିବି ମୁଁ ବନେ, ତୁମେ ଫେରି ଆସ ଅଯୋଧ୍ୟା କଟକେ।
ପ୍ରଭୁ, ତୁଜି ହୁଅ ବାବୁ, କଥା ମାନ ଭାଇ। ଆରେ ରାମ ଭରତରେ କିଛି ଅଛି କି ପ୍ରଭେଦ?
ପ୍ରଭୁ, ଭାଇ ବୋଲି କହି ଅଧମେ ଧନ୍ୟ କରାଇଛ ଆଜି ଭରତ ପ୍ରାଣକୁ। କ୍ଷମା କରି ମୋର ସମସ୍ତ ତ୍ରୁଟିକୁ ଫେରି ଚାଲ ରାଜ୍ୟେ।
ଭରତ, କାନ୍ଦନା ରେ ଭାଇ, କାନ୍ଦନା। ଗୁରୁଦେବ,
କହ ରାମ।
ବର୍ତ୍ତମାନର ସମସ୍ୟା ତୁମ ଦ୍ୱାରା ହେଉ ସମାଧାନ। ଗୋଟିଏ ଦିଗରେ ନାନା ରତ୍ନ ବିକାଶିତ ବିଳାସ ବିଭବ, ଆଉ ଗୋଟିଏ ଦିଗରେ ଉଜ୍ଜଳ ଜ୍ୟୋତିର ପଥରେ ହୋଇବୁ ପଥିକ।
ରଘୁନାଥ, ରାମ ଆଉ ଭରତ ମିଳନରେ ଶୁଭ ସନ୍ଧି କ୍ଷଣେ ନିରୁପ୍ରାଣୀ ଜ୍ଞାନ ଗରିଷ୍ଠ ବରିଷ୍ଠ ବଶିଷ୍ଠ।
ଗୁରୁଦେବ, ଗୁରୁଦେବ,
ଭରତର ରାମ ଭକ୍ତ ସିନ୍ଧୁ ତୀରେ ବଶିଷ୍ଠର ବ୍ରହ୍ମଜ୍ଞାନ ଆଜି ଅବଳା କରୁନି। ଚାହିଁଦେଲେ ଭରତ ମୁଖକୁ ସର୍ବ ବେଦ ଜ୍ଞାନ ମୋର ହୋଇଯାଏ। ତେଣୁ ନିବେଦନ ଭରତ କରୁ ଆଜି ସର୍ବ ସମାଧାନ, ହଁ ହଁ, ସର୍ବ ସମାଧାନ।
ଗୁରୁଦେବ, ତୁମ ମୁଖ ଶୁଣି ଭରତ ମହିମା ସଫଳ ମଣିଲି ମୁଁ ମୋ ନିଜ ଜୀବନକୁ।
କୁହ ରାମ।
ଭରତ ଭାଇ ମୋର, କହ ଭାଇ, କଣ ଚାହୁଁଛୁ ତୁ? ଆରେ କହିବୁ ତୁ ଯାହା, ନିଶ୍ଚୟ କରିବି ମୁଁ ତାହା।
ପ୍ରଭୁ, ଯେତେ ଧର୍ମ ରହିଛି ସଂସାରେ, ସବୁଠାରୁ ସୁକଠିନ ସେବକର ଧର୍ମ। ତୁମେ ମୋର ପ୍ରଭୁ ଆଉ ମୁଁ ତୁମରି ଚରଣ ସେବକ। ତୁମ ଇଚ୍ଛା ବିରୁଦ୍ଧରେ ଗତି କରିପାରେ କି ଅଧମ ଭରତ? କିନ୍ତୁ
କିନ୍ତୁ
କରୁଛି ଶପଥ, ଯେତେ ଦିନେ ତୁମ ଶିରେ ରହିଥିବ ଜଟା, ମୁଁ ମଧ୍ୟ ଜଟା ବକଳ ଧାରଣ କରି ଚାଲିବି ତପସ୍ୟା। ଯେ ପର୍ଯ୍ୟନ୍ତ ଅରଣ୍ୟରେ ରହିଥିବ ତୁମେ, ମୁଁ ମଧ୍ୟ ଫଳମୂଳ ଖାଇ କୁଶାସନେ କରିବି ଶୟନ।
ତୁ ଜାଣୁ ତ ଭାଇ, ଆରେ ରାଜା ଶୂନ୍ୟ ଆଜି ଅଯୋଧ୍ୟା କଟକ, ମୁଁ ରହିବି ବନେ, ତୁ ଏପରି ହେବୁ ଉଦାସୀନ। କହ କହରେ ଭରତ, କେ ଚଳାଇବ ଅଯୋଧ୍ୟା ଶାସନ?
ଆପଣଙ୍କ ଚରଣ ପାଦୁକା।
ଭରତ,
ହଁ ଭାଇ, ଆପଣଙ୍କ ଚରଣ ପାଦୁକା ହେବ ଅଯୋଧ୍ୟା ଶାସକ।
ଭରତ।
ଭାଇ, ରହିବ ଅପୂର୍ଣ୍ଣ। ନିଶ୍ଚୟ ବିସର୍ଜନ ଦେବି ମୋର ଦିଅ ଭାଇ, ତୋଳି ଦିଅ ମୋ ମଥାରେ ଚରଣ ପାଦୁକା।
ନେ ଭାଇ, ନେ ଅଗ୍ରଜ ରାମର ସ୍ନେହ ପ୍ରତିଦାନ ପାଦର ପାଦୁକା। କାନ୍ଦେ ନା, କାନ୍ଦେ ନା ରେ ଭାଇ। ହୁଏତ ତୋ ଅଶ୍ରୁଳ ନେତ୍ର ଦେଖି ଭୁଲି ଯାଇପାରେ ମୁଁ ପିତାଙ୍କର ସତ୍ୟ।
ନା ପ୍ରଭୁ,